କଥା କହୁଛି, ଏ ଆଇଡି ପୁରା ଫେକ୍ ହେଲା। ଏ ଆଇଡି ପୁରା ଫେକ୍। ଇଏ ମୋ ନାଁରେ ମାନେ ବହୁତ ସାରା ପ୍ରୋବ୍ଲେମ। ଆମେ ଖାଲି ଚୁପ୍ ହେଇକି ବଇଥିଲୁ ଏଥିପାଇଁ, କାରଣ ଆମେ ଆମ କାମରେ ବିଜି ଥିଲୁ। ଆଉ ଯଦି କେସ୍ଟା ମୋ ନାଁରେ ହେଇଛି ନା, ତୋ ନାଁରେ ହବା ପାଇଁ ବି ଟାଇମ୍ ଲାଗିବନି। ଆଉ ତୁ ଯୋଉ କହୁଛୁ ଘମଣ୍ଡରେ କ'ଣ କହୁଛୁ, ମୋର ଏଇଆ ମୋର ସେଇଆ, ଆମେ ତା ନାଁରେ ଓଲଟି ଆଇଡି ନାଁରେ କେସ୍ କରିବା। ଆଇଡି ନାଁରେ କେସ୍ କଲା ମାନେ, ଆଇନ ଭାଇ ଗଲା ମାନେ ହେଲା, ଅଟୋମେଟିକ ଯେ ତୁ ଯେମିତି ଖୋଜ, ଯାହା ବି ଖୋଜ, ତ ବାୟୋ ଡାଟା ବାହାରିଯିବ ରେ ପୁଅ।
ସେଇଠି ସେଇଠି ଏମିତି ହେଲେ ହବନି। ଇଏ ନାଚି ନାଚିକି ଏଇ ପ୍ରକାର ପଳଉଛି। ହଁ ବା।
ମୋମୋ, ମୁଁ କହିଦଉଛି ମୋମୋ। ହଁ, ଦିଅ ଦିଅ।
ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ। ଥମ୍ବନେଲ୍ ଦେଖି ଆପଣମାନେ ତ ଜାଣିଯାଇଥିବେ ଆଜିର ଭିଡ଼ିଓ କ'ଣ। ମୁଁ ଆଉ କିଛି ଏକ୍ସଟ୍ରା କହିବିନି, ହଁ, ତମେ ରଖିବ। ତ ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ। ଗାଲ ଜଣଲୋ ଲାଗିଲା। ଫଙ୍କସନ୍ ଦେଖୁନ, ସେ କେମିତି ହେଇକି ଆସିଛି। ତମର ଆଜି ଫଙ୍କସନ୍ କି କ'ଣ ଫଙ୍କସନ୍? ତମର ଆଜି ଫଙ୍କସନ୍। ମୁହଁ ଫୁହଁ ଧୋଇକି ଆସ, ସଜବାଜ କରିଦେବି।
ରଜା ପଳେଇଲା, 4 ଘଣ୍ଟା ଲଙ୍ଗା ଗଲା।
ଗଲା। ଯୋଉମାନେ ଆଇଡିଟାକୁ
ଆରେ ହେ, ହଁ, ଆଉ ଗୋଟେ କଥା କହୁଛି, ଏ ଆଇଡି ପୁରା ଫେକ୍ ହେଲା। ଏ ଆଇଡି ପୁରା ଫେକ୍। ଇଏ ମୋ ନାଁରେ ମାନେ ବହୁତ ସାରା ପ୍ରୋବ୍ଲେମ ହେଇଯାଇଛି।
ଓଡ଼ିଶା ବ୍ଲଗର।
ଯାହା ବି ହେଲା, ସେ କ'ଣ କହିଲା, ମନେ ମନେ ଭାବୁଛି ଗୋଟେ
ଗଜପତି।
ଗଜପତି ଚଇନି, କିନ୍ତୁ ଆମେ ସେ ଆଉ ଜାଣିନି। ଆମେ ଖାଲି ଚୁପ୍ ହେଇକି ବଇଥିଲୁ ଏଥିପାଇଁ, କାରଣ ଆମେ ଆମ କାମରେ ବିଜି ଥିଲୁ। ଆଉ ଯଦି କେସ୍ଟା ମୋ ନାଁରେ ହେଇଛି ନା, ତୋ ନାଁରେ ହବା ପାଇଁ ବି ଟାଇମ୍ ଲାଗିବନି। ଆଉ ତୁ ଯୋଉ କହୁଛୁ ଘମଣ୍ଡରେ କ'ଣ କହୁଛୁ, ମୋର ଏଇଆ ମୋର ସେଇଆ, ସେଟା ଦେଖେଇବୁନି ନା। ଆଇନ ଅନୁସାରେ ଗଲେ ଅଟୋମେଟିକ ଧରା ପଡ଼ିବୁ।
ଆଉ ତୁ ନିଜେ ଭିଡ଼ିଓ ବନେଇକି ନିଜେ ପକା।
ଘର ଲୋକଙ୍କ ଭିଡ଼ିଓ ପକା, ନିଜ ପକା।
ଘର ଲୋକଙ୍କ ପକା। ତୁ ତା ଭିଡ଼ିଓ ପକଉଛୁ, ଆମ ପୋଷ୍ଟରରେ ଫଟୋ ରଖୁଛୁ, ଡିପି ରଖୁଛୁ।
ତୋ ପାଇଁ ଆମ ନାଁରେ କେସ୍ ହେଇଛି ରେ ଭାଇ। ତତେ ଭାବୁଛୁ ମୁଁ ଛାଡ଼ିବି? ଖାଲି କହ ଭାଉଜର ପ୍ରୋବ୍ଲେମ ହେଇଛି ବୋଲି ମୁଁ କିଛି କହୁନି। ସବୁ ସର୍ଟ ଆଉଟ୍ ହେଲା ପରେ ତୁ ଏମିତି ବାମ୍ଫ ନବୁ, ତୁ ନିଜେ ଜାଣିଥିବୁ। ସତ୍ ସତ୍ ସତ୍, ପୁରା ସତ୍। ସେ ମୁଁ କୁଣ୍ଡେଇ କାଣ୍ଡେଇ ହେଲା ମାନେ ପୁରା ସତ୍। ଚାଲ ଚାଲ, ଦି ଜଣ ଚାଲ।
ମୁଁ ନାହିଁ।
ନା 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 ନା, ଆମେ କଣ କରିବା କହିଲୁ ଧନ? ସେ ଆମ ନାଁ କେସ୍ କରୁଛି ନା, ଆମ ଫଟୋ ଫଟୋ ରଖି ଆମକୁ ପୋଲିସ ଥାନାକୁ ଡକେଇଛି। ଆମେ ତା ନାଁରେ ଓଲଟି ଆଇଡି ନାଁରେ କେସ୍ କରିବା। ଆଇଡି ନାଁରେ କେସ୍ କଲା ମାନେ, ଆଇନ ଭାଇ ଗଲା ମାନେ ହେଲା, ଅଟୋମେଟିକ ଯେ ତୁ ଯେମିତି ଖୋଜ, ଯାହା ବି ଖୋଜ, ତ ବାୟୋ ଡାଟା ବାହାରିଯିବ ରେ ପୁଅ। ହେଲା, ଆଉ ଯୋଉ ଚଇନ ଚିକନ ଦେଖେଇବନି, ଦେଖେଇ ହବନି ହେଲା। ଯା ଆଉ କାହା ବ୍ଲଗ ପୋଷ୍ଟ କର। ଯଦି ୱାନ୍ସ ଟାଇମ୍ ମୋ ବ୍ଲଗ ପୋଷ୍ଟ କରୁଛୁ, ତାପରେ ମୋଠୁ ଖରାପ କେହି ହେବେନି। ଆଉ ଏଇଟା ଆଉ ମୁଁ କହୁନଥିଲି।
ଏଇଟା ତୋର last warning ଆଉ first warning।
ଆଉ ଦେଖେ, ଆଉ ଦେଖେ, ତୋ ପାଇଁ ନା ଆମ ଲାଇଫ ପୁରା ବର୍ବାଦ ହେଇଯାଇଛି। ମୁଁ ପୁରା ହାରାସମେଣ୍ଟ ହେଇଯାଇଛି ତୋ ପାଇଁ। ଆଉ ଯେତିକି କହୁଛି, ଆଉ କଣ କହିବି ଆଉ ତୋତେ ମୁଁ ଛାଡ଼େ, ତୋତେ ମୁଁ କଣ କହିବି ମୁଁ ବୁଝିପାରୁନି।
ଏଇ ମୋ ସ୍ୱାମୀର କ'ଣ ଦୁଃଖ ଯୁଗଲ ଦୁଃଖ ଯୁଗଲ।
ଟିକେ ଅଧଘଣ୍ଟା ଶୋଇପଡ଼େ।
ମୋ ବାପାଙ୍କର କ'ଣ ଅଛି? ଫଙ୍କସନ୍ ଅଛି ଏବଂ ମୁଁ ଆମ ବାପା ଲାଗି ସଜ କରିଦେବି। ଆମ ବାପା ଲାଗି ସଜେଇ ଯିବେ ଫଙ୍କସନ୍ରେ ଡ୍ୟାନ୍ସ କରିବାକୁ। ଫାର୍ଷ୍ଟ ପ୍ରାଇଜ୍ ନ ଆଣିଲେ ଘରକୁ ଆସିବେନି। ଆଉ ବୁଝିଲ, ଆଉ ଯିବା ରେଡ଼ି କରି ଆମ ଧନକୁ।
ଇଏ କଣ କେତେ ପଡୁଛି?
ଇଏ 1500, 2000। ଆର୍ଟିଷ୍ଟ ଚଲେଇଛନ୍ତି ତାଙ୍କ ମେକଅପ୍। ହଁ, ଖୁସି ଲଗେଇଛି।
ଦେଖିବା ଆଜି ପାପାଲି କିଏ ନାଚ କରିବ। ଆଗରେ ଛିଡା ହେଇଥାଉଛି, ଘଣ୍ଟି ବାଡେଇବ ଆଉ ଘଣ୍ଟି ବାଡେଇବ ଆଉ। ଭଲ
କଣ ଗୋଟେ ଭଲ
ହଁ, ଭଲ ଷ୍ଟେପ୍ ଦେଇନଥାନ୍ତେ। ମୁଁ ସେଇଟା ବୁଝିପାରୁନି ଯେ ଷ୍ଟେପଟା କ'ଣ।
ଏଇଟା ଗୋଟେ କଣ, ନହେଲେ ଏମିତି ଏମିତି କରିଥାନ୍ତ।
ହେଲେ ଭଲ କରୁଛି ଯେ।
ନାଇଁ ନାଇଁ, ସେ ଯୋଉ ଷ୍ଟେପ୍ ଗୋଟେ ଦେଇଛନ୍ତି ଏମିତି ଏମିତି।
ଇଏ ସେଇଠି ସେଇଠି ଏମିତି ହେଲେ ହବନି। ଇଏ ନାଚି ନାଚିକି ଏଇ ପ୍ରକାର ପଳଉଛି। ହଁ ବା।
ସେ ଆଉ ଗୋଟେ ଛୁଆ ପଳଉଥିବ।
ଇଏ ପଳଉଛି ଚାଇ କାଟାକୁ।
କିଏ ଆଉ ଜଣେ କିଏ ଅଛି?
ଓ ଅଛନ୍ତି।
12 ଜଣ ନା 15 ଜଣ ନାଚୁଛନ୍ତି।
12 ଜଣ। ସବୁ ଚିଙ୍ଗିଡ଼ି ମିଙ୍ଗିଡ଼ି ହବ।
ଇଏ ରେଡ୍ କଲର ଆସିବ।
ଆଉ ଗୋଟେ ମୋଟିଟା ଅଛି ଯେ ତାକୁ ପଛରେ ରଖିଦେଇଛନ୍ତି ଏକାଥରେ, ବୁଝିଲୁ? ସେ ମୂର୍ତ୍ତି ଖାଲି ଏ ପ୍ରକାର ହଉଛି ସେ ଆଉ ମତେ ହସ ଲାଗୁଥାଏ ଦେଖିଲି ଯେ ତାକୁ, ବୁଝିଲୁ? ସେ ଭଲ ହସୁଥାଏ ହେଲେ ବି। ଏଇ ତା ମୁହଁ ଏଡ଼େ ବଡ ହେଇଛି, ଇଏ ସବୁ ଫୁଲି ଫୁଲିକି ଅଛି। ମୁଁ କହିଲି, ଶଳା ତୁ କାହିଁ ଏମିତି ହଉଛୁ?
ଦେଖିଛି ଜାଗା ହବ ଆଉ ମତେ ସବୁ ହସ ଲାଗୁଥାଏ। ଯାହା ହଉଛି ମାଷ୍ଟର ଭଲ ଶିଖଉଛନ୍ତି, ଏମିତି ହଉଛି ସିଏ। ଆଉ ମତେ ବଡ଼ ହସ ଲାଗୁଥାଏ ତା କଥା ଦେଖିଲେ।
ମେକଅପ୍ କମ୍ପ୍ଲିଟ୍ ହେଇଗଲା।
କାଇଁ ବାବାଇ?
କେମିତି ଲାଗୁଛି ମେକଅପ୍ ପାପାଲି?
ଭଲ ଲାଗୁଛି।
ପୁରା ଖୁସି ନାଚିବା ଆଉ ନା।
ଏ 3000 ଦେଇଦବ ମତେ।
ଗୋଟେ ଛୁଆଟାର ମେକଅପ୍ କଲେ ବୋଲି ଝଗଡ଼ା କରିକି ପଇସା ମାଗୁଛନ୍ତି। ଇଏ ସବୁ ଝଗଡ଼ା କରୁଛନ୍ତି, ଆ ତା ଗଛରୁ ଚୋରି କରି ଖାଉଛନ୍ତି।
ଏ ମାମା, ମୁଁ କାହା ଗଛରୁ ଗୋଟେ ଥର ଚାଉଳିଆ ଖାଇ ଦେଇଥିଲି ବୋଲି ମତେ ସେଇ କଥା ସବୁବେଳେ କହୁଛନ୍ତି। ମୁଁ ଆଉ କେବେ ଖାଇବିନି।
ଭଲ କରିଛ, ଖାଅନି ଆଉ।
କେତେବେଳେ ଡାକିଲା? ମାନେ ମେକଅପ୍ ସରିଗଲା।
ଡାକିଲେ ଆସିବ, ନ ଡାକିଲେ ବି ଆସିବ କହୁନୁ।
ମେକଅପ୍ ଲଗେଇକି ସବୁ ରୁମାଲି ପୋଛା ହେଇଛି।
ଝାଟି ବାଟି ଦେଖେଇଛି।
କେତେ ବାଟ ଗୁଡି ଛାଡିଛନ୍ତି, ସେ ଗୁଡି ଦେଖାଯାଉନି।
ଆରେ ମୁଁ କାହିଁ ଛାଡ଼ିବି? ସେମାନେ ତ ଛାଟିଲେ, ମୁଁ ଆସି ନ
ଆରେ ଗୁଡିଟା କାଇଁ ଆକ୍ଚୁଆଲି ଫୋନରେ ବି ଦେଖାଉନି, କାଇଁ ଗୁଡି?
ଏଠି ତଳେ ଏଇ ଏ ଏଠି ଡାକିଲୁ। ପାପାଲିଙ୍କର ଡ୍ୟାନ୍ସ ଦେଖିବା ପାଇଁ। ହେଇଗଲା। ମାମା ଆଉ ଆଈ ରହିଲେ, ଆମେ ଚାଲିଲୁ ପାପାଲିଙ୍କ ପାଖକୁ। ଚାଲ ଚାଲ।
ଚାଲ ଯିବେ।
ଛାତ ଉପରକୁ ଟଏଲେଟ୍।
ସବୁଆଡ଼େ ତ।
ହଉ ଯିବା।
କୁଆଡ଼େ ଗଲା ଲିଚୁ? ଆମ ପୁଅ ନାଚି, ଆମେ ଝିଅ ନାଚୁଛୁ ପାପାଲି ବାଜା ସହିତ, ବାଜା ବି ନାଚ।
ସାଇଶ୍ୱରୀ, ତିଲିରାଣୀ, ସ୍ୱୟଂମୟୀ, ସାଗରିକା, ରତ୍ନା, ହରପ୍ରିୟା, ହିମାଂଶୀ, ଦୀପ୍ତିମା।
ସ୍ୱାମୀ ସ୍ତ୍ରୀ ଖାଇବାକୁ।
ଡାଲମା ବାଣ୍ଟିବାକୁ ଆଇଛୁ।
ଡାଲି ଭାତ ଖାଇବା ପାଇଁ ଆଇଛ? ଆମେ ଭାଇ ଭଉଣୀ ଠିକ ଅଛୁ, ତମେ ଆଇଛ କୁଆଡେ?
ଇଏ କୁଆଡେ ଆଇଛନ୍ତି? କଣ ହେୟା?
ସିଏ ଯୋଉ ଡାଲମା ବାଣ୍ଟିବ, ସେ ଭାତ ରାନ୍ଧିବ।
ଆକ୍ଚୁଆଲି ଏଠି ସେ ପତ୍ର ଗୋଟେ ଆସିଛନ୍ତି।
ପ୍ରୋଗ୍ରାମ ଚାଲିଛି।
ଫୋନ କରିଥିଲି ବା, ଏଇ ଯୋଉ ସୌମ୍ୟ ବା କଥା ହେଇଥିଲା। ସବୁ ଦେବୀ ପୁରା ପଧାରି ଗଲେ ଆମ ଦୁନିଆକୁ। ଯା ଯା, ବର ମାଗି ପକା, ଯିଏ ଯା, ଏଥିରୁ ଯା କଣ ମାଗି ପକା।
ନମସ୍ତେ ମାଗୋ ସାଇ ବୀଣା ପାଣି।
ବଢିଆ ଗୀତ ବାଜୁଛି।
ହସ୍ତେ କରୁଛି ମା।
ଗୀତ ଶୁଣି ମୋ ଠାକୁର।
ଆମେ ପାପାଲି ଗୀତ ଦେଖିବାକୁ ଆଇଛୁ, ପାପାଲି ଗୀତ ଦେଖିବାକୁ।
ସଜନୀ ସଜନୀ ସଜନୀ।
ଏମିତି ବାଜିଲା, ମୁଁ ଚମକି ପଇଲି, ଚମକି ପଇଲି। ଓ ଲା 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 ଲା।
नल खुले कहीं हो, हम जैसे देखे ये जहां है वैसे।
ସରିଗଲା, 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 ଏଇଟା ସରିଗଲା। ମଝି ହେ ପିଲାର ମନ ଦୁଃଖ ହେଇଗଲା। ଅଳିଆ ହେ, ପିଲାର ବହୁତ ମନ ଶୁଖେଇକି ଗଲେ ଭିତରକୁ, ଛାଡ଼ିଦେଲା। ଆଇଲା ନା, କେତେ ସମୟ ପରେ ପାପାଲି ଆଇଲା।
ପାଉଁଜି ମୋର ପାଦରେ ରହି ଫୁଲେଇ ହେଲାଣି, ଝୁମୁକା ମୋର କାନକୁ ଝୁମି ଝୁମେଇ ହେଲାଣି, ବାଦଲ ମତେ ଟାଣି ନେବାକୁ ହାତ ବୁଣିଲାଣି, ଆକାଶ ମତେ ଉଡ଼ି ଯିବାକୁ ହାତ ଟାଣିଲାଣି। ହାୟରେ ମୋର ନୂଆ ଓଢ଼ଣୀ, ମୋର ନୂଆ ଓଢ଼ଣୀ କୁଆଡ଼େ ମତେ ନେଉଛି ଟାଣି। ନୃତ୍ୟଗୁରୁ ଶ୍ରୀ ଦିଲୀପ କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଜ୍ଞାନ ମନ୍ଦିରର ଦେବସ୍ମିତା
କନଫ୍ୟୁଜ କରେଇ ସାରିଲ, ତମମାନେ ସବୁ ଚିହ୍ନେଇ ଚାଲିବ ନା, ଭୁଲିଯିବ ନହେଲେ ବେଜିତି ପୁରା।
ବ୍ଲଗରେ ପଡିବ।
ଆଣ୍ଟି ରେଡି ତ? ଆଣ୍ଟି ରେଡି ତ? ରେଡି।
तेरी मैं जागर।
ସଇଲା, ଯିବା।
ଯିବା।
ଇଏ ତ ରହିବ, ସେ ରହିବ, ତାଙ୍କ ପୁଅ ଝିଅ ନାଚିବେ ସବୁ। ଆମେ ଚାଲିଲୁ। ଫଟୋ ଉଠେଇବା, ଗୋଟେ ଫଟୋ ଉଠେଇବାର। ପାଲି ନାଚି ବୋଲି ଆମେ କେଜିଆ ବାଟ ପଳେଇଥିଲେ ନା। ପାପାଲ ଗେମ୍, ପାପାଲ ଗେମ୍ ଓଭର, ପାପାଲ ଗାଁ ଗେମ୍ ଓଭର। ହଉ, ଆମେ ଏବେ ଯିବା ଘରକୁ ଡାଇରେକ୍ଟ।
ମୁଁ କହିଲି ନାଇଁ ନାଇଁ, ଆଉ ହଉ, ଏମିତି କଣ?
ଗୋଟେ ପାଣି ପିଇବ।
ସେଥିରେ ପାଣି ହିଁ ରହୁନି, ମୁଁ ଭାବିନି ନା। ଏଟା ବା ମୋ ଦୋକାନ ଏଇଟା।
ହଉ, ଆମେ ଘରେ ଦେଖା ହବା। କୋଳିଆ କାହାକୁ କୁହନ୍ତି ଜାଣିଛୁ କି ନା? ଆକୁ କୁହନ୍ତି।
ସେଠି ଖାଇପାରିଲାନି ବୋଲି ଏଠି ଖାଇବାକୁ ପଳେଇଲେ, ପୁଣି ତତଲା ତତଲା ଗିଳି।
ନା ନା, ଗିଳି ପକଉଛି ନା। ତାପରେ କ'ଣ କହୁଛି କହିଲୁ? କହୁଛି ମୁଁ କାଳେ ତମ ସହିତ ଗୁପଚୁପ ଖାଇଥାନ୍ତି କି? ମାନେ କି ଲୋଭ!
ଏ ବୋଉ, କି ଲୋଭ!
ତଥାପି ଆମେ ଲାଭ ଉଠେଇ ଦେଇଛନ୍ତି।
ମୁଁ ଖାଇବି ନା।
କୋଉଥିରୁ ଖାଇବ?
ଇଏ ଆମେ ତ ଜାଣିନୁ।
ମାନେ ନିଜ ପ୍ଲେଟରୁ ଖାଇକି ଆହୁରି ଏଇ ପ୍ଲେଟକୁ ଅନେଇଲା।
ଅଦା। ଆମେ ଆମର ଖାଇବା, ଆମେ ଆମର ଖାଇବା, ଆମେ ଆମର ଖାଇବା।
ଗରମ ଅଛି, ଗରମ ଅଛି, ତମେ
ଗରମ। ତୁ ଆଗେ ଗେଞ୍ଜ ପାଟିରେ, ଯାହା ହଉଛି ହଉ। କିଛି ହେଇନି। ତ ଆମେ ଘରକୁ ଯାଇ ଦେଖାଉଛୁ। ମିଲ୍ ଗଲା, ଆଉ ଗୋଟେ ମିଲ୍ ଅନଲୋଡ଼ ହେଲା। ଖାଲି ମିଲ୍ ଉପରେ ମିଲ୍। ତୁ ଗୋଟେ କାମ କର, ମୋମୋ ଷ୍ଟୋର ଘରେ ଖୋଲିଦେ, ଖାଇଦେବୁ ଖାଲି ଡେଲି ମୋମୋ। ମୋମୋ ମୁଁ କହିଦେଉଛି, ମୋମୋ। ହଁ, ଦିଅ ଦିଅ। ଶୁଣୁ ଶୁଣୁ, 40 ଟଙ୍କା ପ୍ଲେଟ୍।
ନା, ନଣନ୍ଦକୁ କହିଦେଲେ ଭଉଣୀ।
ହଁ ଯେ, 40 ଟଙ୍କା ପ୍ଲେଟ୍। କେତେ ଟଙ୍କା ମ୍ୟାଡ଼ାମ୍? କେତେ ଟଙ୍କା ପ୍ଲେଟ୍? 100 ଟଙ୍କା। ତମ ମୁହଁ ଅଛି ଦବା ପାଇଁ ମୋମୋ? ବାହାରୁ ପଳେ।
ଖାଇଲେ ଖାଅ, ନ ଖାଇଲେ ନାଇଁ ବାହାର।
ଏ ଏଇଟା ଦବୁନି ତ, କିଛି ବି ଦବୁନି ହେଲା, ଆଦରୁ କିଛି ବି ଦବୁନି।
ଏଇ ମୋ ମୋମୋ ଦିଅ।
ଏ ଭାଇରେ, ଆଉ ମଜାମସ୍ତି ବହୁତ ହେଲା। ଘରକୁ ଯିବା, ଆମର ବହୁତ ସାରା କାମ ଅଛି।
ଘରକୁ ପଳେଇ ଆଇଲୁ ନା, ଚପଲ ପିନ୍ଧି ଦେଇଛନ୍ତି ତ ହେଇଗଲା।
ଓକେ, ଯୋଉମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ଜଲ୍ଦି ଜଲ୍ଦି ଯାଅ, ଲାଇକ୍, ସେୟାର, ସବସ୍କ୍ରାଇବ, ପୁରା ଫେନ୍ସି ଫେନ୍ସି ମାର।
ବୋଉ କିଲୋ ମାମା, ରହିଲୁ, ଟାଟା, ଦେଖା ନେକ୍ସଟ।